ଆରେ ସୋନା।
ମଉସା, ମଉସା କିଏ?
ହଁ ହଁ।
ନମସ୍କାର, ନମସ୍କାର।
ହଁ ହଁ, ନମସ୍କାର ନମସ୍କାର। ଆରେ କିଏ କିଏ ସୋନା?
ସେଠି ଘର ଟୁନିଆ ଭାଇ କୁଆଡ଼େ ଗଲେ?
ସେଠି ଘର ଟୁନିଆ ଭାଇ ସେଇ ଗୋଟେ ଥିବେ।
ଅନ୍ଧାରରେ ଭଲରେ ଦେଖାଯାଉନି।
ଦେଖାଯାଉନି। ଆରେ ସୋନା କିରେ, ସୋନା, ସୋନା।
ଆଜ୍ଞା।
ଆରେ ତତେ ଡାକିଲେ ଶୁଭୁନି?
ହଁ, ତମେ ଏପଟେ ବଇଛ ସାନ୍ତେ।
ହଁ ହଁ।
ଏଠି ସାନ୍ତେ।
ହଁ ହଁ।
ଜୁହାରେ ଜୁହାରେ ଜୁହାରେ।
ସର୍ବାର୍ଥ ଶାନ୍ତି ଦାଉ। ହଉ ହଉ ହଉ, ଉଠେ ବାବା, ଉଠେ ଉଠେ ଉଠେ। ଆରେ କଣ କୁଆଡେ ଯାଇଥିଲୁ, ଦେଖା ସାକ୍ଷାତ ନାହିଁ?
ସାନ୍ତେ।
ହଁ ହଁ।
ଗାଁରେ ଆଉ ରହିବାକୁ ଜମାରୁ ହେଲେ ଇଚ୍ଛା ହଉନି।
ନାଇଁ ନାଇଁ।
ସେଥିପାଇଁ ଭାବିଲି
ହଁ ହଁ।
ଟିକେ ବାହାରେ ଯାଇକି ଖଟିକି ଆଣିକି ଆସିବା।
ଆରେ ବାହାରେ କଣ କରୁଛୁ?
ଇଣ୍ଡୋନେସିଆରେ ଅଛି।
ଇଣ୍ଡୋନେସିଆ?
ଇଣ୍ଡୋନେସିଆ।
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 ହଁ ହଁ।
ତମେ ବୁଝିଲ ସାନ୍ତେ?
ହଁ ହଁ, ଆମେ ବୁଢା ଲୋକ ତ ବୁଝିପାରିବା ଆଉ। ହଁ ହଁ। ଏବେ କଣ କରୁଛୁ ବାହାରେ?
ଇଣ୍ଡୋନେସିଆରେ?
ହଁ।
କହିଲେ କଣ ହବ ସାନ୍ତେ?
ହଁ ହଁ।
ଖାଇ ପିଇକି ଦରମା ନାହିଁ।
ଖାଇ ପିଇକି ଦରମା ନାହିଁ?
ଖାଇ ପିଇକି ଦରମା ନାହିଁ।
ହଁ ହଁ।
ଭଲ ଚାକିରି।
ତାହେଲେ ସେମିତି ଖଟୁଛୁ?
ହଁ।
ଖାଇ ପିଇକି ଦରମା ନାହିଁ ମାନେ ସେମିତି ଖଟୁଛୁ?
ସେଠି ଗୋଟେ ଭଲ ଚାକିରି କରିଛି।
କୋଉ ଚାକିରି?
କହିବି?
ହଁ ହଁ।
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି?
ହଁ।
ଆରେ ଡଗ ଚାକିରି କଣ?
ଦିନେ ବାବୁ ମତେ କହିଲେ।
ହଁ ହଁ।
କହିଲେ, ଆରେ ସୋନା,
ହଁ।
ଏ ଯେଉଁ କୁକୁରଟାକୁ ଦେଖୁଛୁ, ସେ କୁକୁରଟାକୁ ଟିକେ ଭଲ ଭାବରେ ସଫା କରିଦେ।
ହଁ ହଁ। ଆଚ୍ଛା।
ଶୁଣନ୍ତୁ ଆଜ୍ଞା ଟିକେ ଭଲରେ।
ହଁ ହଁ।
ମୁଁ ଯେତେବେଳେ ମୁଣ୍ଡା ସାବୁନ ନେଇ ତା ଉପର ପଟଟା ଆଜ୍ଞା ସଫା କରିଛି, ଚକଚକ ମାରିଲା।
ହଁ ହଁ। ହଁ। ଆଚ୍ଛା।
ଭାବିଲି ଟିକେ ତଳ ପଟକୁ ଯିବା।
ହଁ।
ଯେତେବେଳେ ଆଜ୍ଞା କୁକୁରର ତଳ ପଟକୁ ମୁଁ କରିଦେଇଛି, ଦେଲା ତ।
ହଁ ହଁ।
ଦେଲା।
ଓହୋ, କଣ ଦେଲା?
ସୁ କରିଦେଲା।
ସୁ କରିଦେଲା। ଆରେ ସୁଟା କଣ?
ଆପଣ କଣ ଭାବୁଛନ୍ତି?
ମୁଁ କିଛି ଭାବୁନି, ସୁ ବୋଲି ମୁଁ ଜାଣିପାରୁନି।
ତାଙ୍କ ଛାଟିକି କଲା।
ଓହୋ ହୋ, ଦାନ୍ତ ଛାଟିକି।
ଆଜ୍ଞା।
ହଁ ହଁ।
ସେଇଦିନ ଠାରୁ ଶଳା କୁକୁରକୁ ଦେଲି ବାହାରେ।
ଓହୋ।
କୁକୁର ଗଲା, ମୋ ଚାକିରି ବି ଗଲା।
ଓହୋ। ଓହୋ, ଚାକିରି ଗଲା।
ଆଉ କହିଲେ କଣ ହବ, ଚାକିରି ଯାଉ, ନଇଗା ନେଇ।
ହଁ ହଁ। ହଁ।
ଚାକିରି ଗଲେ ଯାଉ, କିନ୍ତୁ ସନା ସେଠି ନଇଗା ନେଇ।
ଆଚ୍ଛା। ନାଇଁ ନାଇଁ ନାଇଁ।
ଆଉ 100% ଗ୍ୟାରେଣ୍ଟି ଅଛି।
ଓହୋ। ଆରେ ସୋନା।
ଆଜ୍ଞା।
ଗୋଟେ କଥା କହିବି, ରଖିବୁ?
କଣ କହିବେ ଆଜ୍ଞା?
ଆରେ ଆମର ରଜାଙ୍କର ଲୁଗା ପଡିଛି।
ହଁ।
ରଜା ହର ଲୁଗା ପଡିଛି।
ରଜା ଘର ଲୁଗା ପଡିଛି।
ହଁ, ଯେ ସଫା କରିବାକୁ ତୋ ସ୍ତ୍ରୀ କଣ ଆସୁନି?
କଣ ହେଲା?
ହଁ।
ଦେଖ ହେ, ସାଇ ମାଇକିନାକୁ ମୁଁ କହିକି ଯାଇଥିଲି।
ହଁ।
କହିଲି, ଆଲୋ ମାଇକିନା, ମୁଁ ବିଦେଶକୁ ଯାଉଛି।
ହଁ। ଆଚ୍ଛା।
ଇଏ ଗାଁର ସମସ୍ତଙ୍କର ତୁ କାମ ତୁଲେଇବୁ।
ହଁ ହଁ। ଆଚ୍ଛା।
ହେଲେ ସିଏ ଏଠି କାମ ନ କରି ଯାଉଛି କୁଆଡେ?
କୁଆଡେ ଯାଉଛି?
ମୁଁ କିଛି ବୁଝିପାରୁନି।
ସନା।
ଆଜ୍ଞା।
ମୁଁ ଗୋଟେ କଥା କହିବି, ଖରାପ ହେବୁ କି?
ଆଜ୍ଞା ସାର୍, ଆପଣ ତ ସବୁ କହୁଛନ୍ତି।
ହଁ।
ଏମିତି କଣ କହିଲେ ଯେ ମୁଁ ଖରାପ ଭାବି?
କପାଳ ତୋର ଫଟାରେ ସୋନା, କପାଳ ତୋର ଫଟା।
ଶୁଣିଲ ସାନ୍ତେ?
ହଁ।
ମୋ କପାଳ ବା ଭଲ ଅଛି, ମୋ କପାଳ କାହିଁକି ଫାଟିବ?
ଆରେ ଶୁଣେ।
ହଁ।
ଆରେ ସ୍ତ୍ରୀ ତୋର ନୀତି।
ହଁ।
ସେ ଗୋଟେ ସାଇକେଲ ଧରିଛି।
ଆଚ୍ଛା।
କିନ୍ତୁ ପଛରେ କେରିୟର ନାହିଁ, କିନ୍ତୁ ଟୋକା ଲାଇନ ଲଗେଇଛି।
ଖେଳ ଦେଖଉଛ ମତେ ଆଉ।
ଆଉ କିଏ ବୋଲି ମୁଁ ଚିହ୍ନି ପାରିବିନି।
ନାଇଁ ନାଇଁ, ତମେ ସାଆନ୍ତେ ଖେଳ ଶିଖଉଛ।
କ୍ଷୀର ବୋଉକୁ ଶିଖେଇବି।
ହଇକା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲଗେଇବାକୁ ଯାଉଛ।
ନାଇଁ ନାଇଁ, ମୁଁ କଳହ ଲଗେଇବି କଣ? ମୁଁ ଦେଖିବି।
ମୋ ସ୍ତ୍ରୀ କାହିଁକି ସିନେମା ଦେଖିଯିବ?
ହଉ।
ମୁଁ ଆଉ ପଚାରୁଛି।
ହଁ।
ଅନକ ଭାଇ, ମୋ ସ୍ତ୍ରୀ ଯାଇଛି ଦେଖି? ଆଁ, ଯାଇଛି? ମୋ ସ୍ତ୍ରୀ ଯାଇଛି? ଇଆଡ଼େ ଅନଉନ, ସିଆଡ଼େ ଅନଉଛ? ଯାଇଛି? ଆଁ, ଦେଖୁଛ, ତମେ ନେଇକି ଯାଇଛ। ଏ ତେରିକା, ମାଇକିନାକୁ ଛାଡ଼ିକି ଯାଇଛି, ଏଠି କାମ କରିବ।
ହଁ।
ମୁଁ ସାଆନ୍ତଙ୍କ କଥା ଖରାପ ଭାବିକି କୁନିଆ ଭାଇ, ନକୁଳ ଭାଇ ସମସ୍ତିକି ପଚାରିଲି, ସମସ୍ତେ ସେଇ ଗୋଟିଏ।
ହଁ। ହଁ।
ହଉ, ଆଜି ତାର ଦିନେକୁ ମୋର ଦିନେ।
ହଁ।
ବୁଝିଲ ମାଷ୍ଟ୍ରେ?
ହଁ।
ସନା ସେଠି ବଡିରେ ପୁରା 104।
ହଁ।
ଆଜି ଆସୁ ସାରି ମାଇକିନା, ବାଟେଇ ବାଟେଇ ଯଦି ତା ପୁରା ବଡି ଲସ୍ କରିଦେଇ ନ ଦେଇଛି, ମୋ ନା ତାହେଲେ ସନା ସେଠି ନୁହଁ।
ହଁ। ହଁ। ହଁ।
ଏରିଆ ଫଟେଇ ଦେବି।
ହଁ।
ଏ ଚିହ୍ନିଛି ବଡ ସହରିଆ ଧୋବା।
ହଁ, ହଉ।
ଆଉ
ତାହେଲେ ଡାକୁଛି।
ସାଆନ୍ତେ, ଟିକେ ରହିଯା।
ହଁ।
ରହିଯାଅ ଟିକେ।
ହଁ, ହଉ।
ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଦ୍ଧି ବିଚାରି ଟିକେ କାମ କରିବା।
ହଁ, ହଉ।
ହେଲେ ଆପଣ ତ କହିଲେ ଏ ସାଆନ୍ତ ମାନଙ୍କର ଲୁଗା ପଡ଼ିଛି, ମୁଁ ଟିକେ ସଫା କରିଦେବା।
ହଁ, ତାହେଲେ ତାହେଲେ ତୁ ଚଳେଇଦବୁ। ଆଉ ତୋ ସ୍ତ୍ରୀ କାମ ତୁ ଚଳେଇଦବୁ, କିଛି କହିବା କଥା ନାହିଁ।
ହଁ, ହଉ।
ହଁ ହଁ।
No, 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 no. No, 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 no.
ଆରେ ସନା, ସନା, ଆରେ କଣ ହେଲା? ଏମିତି କଣ ହଉଛୁ?
ସାଆନ୍ତେ,
ହଁ ହଁ।
ମୋ ଗଣ୍ଠିଲି ଭିତରେ ଧଣ୍ଡିଆ ଟିକେ ପଶି ଯାଇଛି।
ଆରେ ଧନିଆ କୋଉଠୁ ଆସିଲା? ଗଣ୍ଠି ତ ଆଣିଛୁ ନା।
ସାଆନ୍ତେ, ମୋ ଗଣ୍ଠିଲି ଭିତରେ ଧଣ୍ଡିଆ ଟିକେ ପଶିକି ଲାଞ୍ଜଟାକୁ ସଲ ସଲ କରୁଛି।
ହଁ। ହଁ, ଦେଖେ କେମିତି ସଲସଲ କରୁଛୁ ଦେଖେ।
ଦେଖିବି ସେଇଟା କଣ।
ହଁ।
ବୁଝିଲ କି ସାଆନ୍ତେ?
ଆରେ ଧନିଆ କି ବୁଢା ନାଗ ଆଉ କଣ ଥିବ ଦେଖେ ଭଲ।
ଇଏ କଅଁଳିଆ ତମ୍ପ ହେଇଥିବ।
ହଁ, ହଉ।
ଫଣାକୁ ପୁରା ଟେକିକି ଉଠଉଛି।
ହଁ ହଉ, ଦେଖ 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 ଦେଖ।
କାମୁଡ଼ି ଦବ, ଭୟ ଲାଗୁଛି, କାମୁଡ଼ି ଦବ
ହଁ।
ହଁ।
ଦେଖିକି।
ହଁ।
ହଉ।
ଆଉ ସନା, ଆରେ ସନା, ଆରେ କଣ ବୁଢା ଧଣ୍ଡିଆ ବସୁଥିଲା? ଆରେ କି କଥା?
ସାନ୍ତେ।
ହଁ।
ଇଣ୍ଡୋନେସିଆରୁ ଆସିଲି ଗାଁକୁ।
ହଁ।
ଯେତିକି ସମୟ ମତେ ଲାଗିଲା, ଆସିବା ବାଟରେ ଆଜ୍ଞା ନମ୍ବର ୱାନ ଆସିକା ଫଟି ଜୀବନ ବାଟିଲି।
ହଁ। ହଁ। ହଁ।
ଆସିବା ପରେ ବି ଗାଁରେ ଆଜ୍ଞା ଆମ ନରସଇଙ୍କ ଠାରୁ
ହଁ। ହଁ।
ପାଉଜୁ ଦିଟା ଆଣିଛି।
ହଁ।
ଖଟା ଟିକେ ଟିକେ ଲଗେଇ ଖାଇକି ଆସିଛି।
ହଁ।
ଆଖିକି ଭଲରେ ଦେଖାଯାଉନି।
ଆଚ୍ଛା।
ମୁଁ ଭାବିଲି ମୋ ଗଣ୍ଠିଲି ଭିତରେ ଧଣ୍ଡିଆଟେ ବସିବ।
ହଁ, ନିଶା ହେଇଯାଇଛି ନାଇଁ କି?
ହେଲେ ଦେଖିଲା ବେଳକୁ ମୁଁ ସାନ୍ତେ କି
କାଇଁ ଦେଖେଇଲୁ କୋଉଠି? ଆରେ ଦେଖେଇଲେ ସିନା ଆମେ ଜାଣିବୁ।
ତମେ ଦେଖିପାରିଲନି?
ନାଇଁ, ମୁଁ ଦେଖିନି।
ଆଉ ଥରେ ଦେଖିବି।
ହଁ। ଆରେ ସନା, ଆରେ ଏରା କଣ ସନା? ଆରେ ଏରା କଣ?
ଆପଣ ଜାଣିନାହାନ୍ତି?
ନା। ନା।
ଇଏ ହଉଛି ସେଇ ଜିନିଷ, ଯୋଉ ଜିନିଷକୁ ମୁଁ ସଫା କରିପାରିବି ନାହିଁ।
ହଁ। ସେଇ ଜିନିଷ। ଓହୋ। ଓହୋ, ତାହେଲେ ଯଦି ତୁ ପାରିବୁନି, ତୋ ସ୍ତ୍ରୀକି ଡାକି।
ସତ ହଁ। ମୋ ମାଇକିନା ଅଛି।
ହଁ।
ବୁଝିଲ ସାନ୍ତେ?
ହଁ।
ଏଇଭଳିଆ ଜିନିଷ ଯଦି ତମେ ଦେଇକି ଦବ ଆମକୁ ସଫା କରିବା ପାଇଁ, ଆମ ଅବସ୍ଥା କଣ ହବ କହିଲେ?
ହଁ। ଏ ସନା, ତୋ ସ୍ତ୍ରୀ ନା କଣ?
ହଁ। ମୋ ସ୍ତ୍ରୀ ନା ଗୁଗଲ।
ଗୁଗଲ। ଆରେ ତୁ ପାଠ ପଢିଛୁ ତ, ବାହାରେ ରହିଗଲୁ, ସେଥିପାଇଁ ଇଂଲିଶ ଫୋପାଡୁଛୁ ଆଉ।
ହଁ। ମୋ ସ୍ତ୍ରୀ ନା ଗୁଗଲ, ଯେତେବେଳେ ପାଇବ ସେତେବେଳେ ସର୍ଚ୍ଚ କରିବ, ଅନଲାଇନ ଫ୍ରି।
ଏବେ ତୋ ସ୍ତ୍ରୀ କି ତୁ ଡାକ।
ମୁଁ ଡାକିବି?
ଆଉ?
ଆପଣ ଡାକୁନାହାନ୍ତି।
ଆରେ ମୁଁ ତୋ ସ୍ତ୍ରୀ କି କିଏ ଡାକିବି? ଆଜିକାଲି ଯୁଗ ଦେଖୁଛୁ।
ବୁଝିଲ ସାନ୍ତେ, ଡାକା ଡାକି ସିଷ୍ଟମ ନାହିଁ ଆଉ।
ହଁ। ହଁ।
କଣ କରିବି?
କଣ କରିବୁ?
ଆପଣ କହୁଛନ୍ତି ଶାଳୀ ମାଇକିନା ଯାଇଛି ସିନେମା ଦେଖିବାକୁ,
ହଁ।
ଘରେ ନଥିବ।
ନାଇଁ।
ମୁଁ ଯାଇ ଘରେ ଲୁଚିକି ବସିବି।
ଆଚ୍ଛା।
ଦେଖିବି ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ।
ହଁ।
ତାର ଦିନକୁ ମୋର ଦିନେ।
ଠିକ ଅଛି।
ମୁଁ ବସିଲି ସାନ୍ତେ।
ହଁ।
ଘରେ ଲୁଚିକି ବସିଲି।
ହଁ।
ଆପଣ କହିବେନି?
ନାଇଁ, ମୁଁ କହିବିନି।
ହଉ।
ଆଲୋ ଆଲୋ, ଗଲେ ବି ତମ ଗାଁରେ ଏତେ ଲୋକ ନଥିଲେ, ଆସିଲା ବେଳକୁ କଣ କେତେ ଲୋକ କିଲୋ? ଇମା, ଗାଁ ଘର ବୋହୂଟା, ଯାଉଛି ମୁଣ୍ଡରେ ଉଠାଣଟା ପକେଇଦେବି। ଇମା ଶାନ୍ତି, ତୁମେ ଆପଣ ଏଇଠି ବଇଛନ୍ତି?
ହ୍ୟାଲୋ ଝିଅ, ଚିହ୍ନି ପାଇଲୁ ଟି?
ଶାନ୍ତି, ଏଇଠି ହଉଛି ଶାନ୍ତି।
ହଁ। ହଁ, ଲୋ ଝିଅ, ହଁ। ଓହୋ, ଆରେ ଝିଅ ତ ବାହାରେ ରହୁଥିଲୁ ବୋଧେ?
ନାଇଁ ତ।
ହଁ, ତୋ ଡ୍ରେସ ତ ଆମେ ଚିହ୍ନି ପାରୁନୁ। ଡ୍ରେସ ଭେନାଇଟ ପକେଇଛୁ, ଶାଢୀ ସାଇଜ କରି ପିନ୍ଧିଛୁ, ସେତିକି ଚିହ୍ନି ପାରିଲିନି ତ ବୁଢା ଲୋକ ଭଳିଆ ଦିଶୁଛି କି?
କଥା କଣ କି, ଆଜି ମୁରଲୀ ଭାଇ ସାଙ୍ଗରେ ଯାଇଥିଲି ଫିଲ୍ମ ଦେଖିବାକୁ ତ ସେ ମତେ ଭେନିଟା ଦେଇଛନ୍ତି।
ହଁ ହଁ। ହଁ ହଁ। ଆରେ ଝିଅ, କୋଉ ମୁରଲି? ଆମ କିବୋର୍ଡ ମୁରଲି?
ଆ?
କିବୋର୍ଡ ଯୋଉ ସାର୍ ବଜାନ୍ତି ସେଇ ମୁରଲି?
ନାଇଁ, ଯିଏ ଦୁଆରେ କରୁଛନ୍ତି।
ଆଉ? ଓହୋ, ତାଙ୍କ ସାଥିରେ।
ସାଥୀ, ଆଜି ମୋର ତାଙ୍କେ ଆସିବାର ଥିଲା, ତେମେ ଆପଣ ଦେଖିଛନ୍ତି କି?
ହଁ। ହଁ। ନାଇଁ ନାଇଁ, ମୁଁ ଦେଖିନି।
ଦେଖି ନାହାନ୍ତି?
ନାଇଁ ନାଇଁ।
ହଲୋ, କି କଥା କହୁଛନ୍ତି?
ନାଇଁ, ମୁଁ ଦେଖିନି ତ।
ସତରେ ଦେଖି ନାହାନ୍ତି?
ନାଇଁ।
ତାହେଲେ କେମିତି କଣ ହବ?
କଣ କରିବା, ଯାହା ଗୋଟେ ଉପାୟ କରିବା।
ଯାଉଛି ମୁଁ ଘରକୁ ଯାଇକି ଖୋଜିବି।
ଦେଖ, ଘରେ ଥିବ କାଳେ।
ଆଜି ଆସିବାର ଥିଲା, ଦେଖିବ ଯଦି ମୁଁ ଘରେ ନାହିଁ, ତ ବାଡ଼ିପଡ଼ା ମତେ ବାସ ଦବନି।
ହଁ। ହଁ। ହଁ ହଁ।
ବାଡ଼ିପଡ଼ା ମହେ ମହେ କୁଟିବ ମତେ। ନାଇଁ ନାଇଁ, ଯାଉଛି ଆଗ ଘରକୁ ପଳେଇବି। ସାନ୍ତେ, ମୋ ପଛରେ ଟିକେ ଆସୁଥିବ।
ହଁ। ହଁ, ମୁଁ ଯିବି।
ଦିଆର ମାନେ ମୋ ପଛରେ ଟିକେ ଆସୁଥିବ।
ହଁ ହଁ। ହଁ ହଁ।
ସାଥୀ,
ହଁ।
ମୋର ଠିକ ମନେ ଅଛି,
ହଁ ହଁ।
ଗଲାବେଳେ ଅଧରେ କବାଟକୁ ମେଲା କରିଦେଇକି ଯାଇଥିଲା କଣ, ଆସିଲା ବେଳେ କଣ ବନ୍ଦ ହେଇଯାଇଛି।
ଓହୋ, ଝିଅ, ତୁ ଜାଣିଥିବୁ।
ମୁଁ ଜାଣିଥିବି?
ଆଉ ତୁ ମେଲା କରିଥିଲୁ କି ଦେଇଥିଲୁ?
ଯାଉଛି ମୋ ଘର ଭିତରେ କିଏ ଅଛି ଟିକେ ଡାକିବି।
ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଏରା କଣ କେହି କିଛି କହୁନାହାନ୍ତି?
କଣ ହେଲା?
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ତାକରେ ଗାଣ୍ଡୁଆଟେ କିଲୋ, ଭିତରେ କିଏ ପଇଛି କଣ କିଛି କହୁନି।
କବାଟ
କଣ
ବାଡଉଛି ଜୋରେ, ଜୋରେ ଭାଙ୍ଗିଯିବ। ଧୀରେ ବାଡା।
ଆଲୋ, ମୋ ଭିତରେ କିଏ ଗୋଟେ ପଇଛି କିଲୋ? ମଦ ପିଇଲା ଭଳିଆ ଲାଗୁଛି। ନାଇଁ, ଏମିତି ଖୋଲିବନି, ଯାଉଛି ଟିକେ କଣେଇକି ଡାକିବି। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲୁ ନା।
ବାଡେଇଲାଣି।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ସରମ ଭାଇନା, କରିଦେବି ଟିକେ ଗେଲ।
ହଉ, ଦେଖେ।
ସ୍ୱର। ହଉ, ଚାଲ ଦେଖିବା କିଏ ସେ ଆସିଛି।
ମୁଁ ଯାଉଛି ପିନ୍ଧିକି ଆଗ ଭାଙ୍ଗିଦେବି। ମାଡ଼ି ଖାଇଲା ବଡ ଗାଲୁଆଟା ଖୋଲୁନି।
ଦେଖିବା କିଏ ସେ ଆସିଛି, ଟିକେ ଭଲରେ ଦେଖିବା।
ଭାଙ୍ଗିବି ତ ଆଉ। ସାନ୍ତେ ଭାଙ୍ଗିବି।
ହଁ, ଭାଙ୍ଗେ।
ବାଡ଼ି ଖାଇଲା ମୋ ଘର ଭିତରେ ବସି କଣ ରାଜନୀତି କରୁଛି?
ଅନ୍ଧାର ରାତିରେ କିଏ କଣ ଆସିଛି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର।
ଶଳା ହଏ ସାନ୍ତେ,
ହଁ,
ମୋ ଘର ଭିତରେ କବାଟ ବାଡ଼େଇକି କିଏ ସେ ପଶିଗଲା।
କିଏ ସେ ପଶିବ?
ମୁଁ ଧକ୍କା ହେଲି, ଭାରି କହଳିଆ କହଳିଆ ଲାଗିଲା।
ହଁ, ଏ ଷଣ୍ଢ ହେଇଥାଉ,
କଣ ରାତିରେ ମୋ ଘର ଭିତରେ ଷଣ୍ଢ କବାଟ ବାଡ଼ଉଛି?
ହେଇଥାଉ।
ନାଇଁ, ଜମା ନାଇଁ।
ହଁ, ଆଉ କଣ?
ମୁଁ ଦେଖୁଛି ଭଲରେ, ଅନ୍ଧାରକୁ ଦେଖାଯାଉନି, ଟର୍ଚ ଆଣିକି ପକେଇକି ଦେଖୁଛି।
ହଁ ହଁ ହଁ,
ସାନ୍ତେ, ଦେଖୁଛି ନା ସାନ୍ତେ, ହେ ଇଏ ପରା ଆମ ଗାଁ ଅଙ୍ଗନବାଡି ଦିଦି।
ଅଙ୍ଗନବାଡ଼ି ଦିଦି।
ହଁ ହେ ସାନ୍ତେ,
କଣ ଦବାକୁ ଆଜି?
ବୁଝିଲ ସାନ୍ତେ, ପିଲାଙ୍କୁ ଅଣ୍ଡା ଛତୁଆ ମାଗଣାରେ ମିଳୁଛି।
ହଁ ହଁ ହଁ
ମୁଁ ସିନା ଆଜ୍ଞା ସେଦିନ ଯାଇକି ଛତୁଆଟା ଆଣିକି ଆସିଥିଲି, ହେଲେ ଭୁଲି ଯାଇଥିଲି ଅଣ୍ଡା ଦିଟା ଆଣିବାକୁ।
ହଁ ହଁ ହଁ, ସେଇ ଅଣ୍ଡା ଦିଟା ଆଣି ଯାଇଥିବ ଆଉ।
ରାତିରେ ଭଲ ଲୋକଙ୍କର ହିତ ପାଇଁ ଅଙ୍ଗନବାଡି ଦିଦି ଅଛନ୍ତି।
ହଁ ହଁ ହଁ
ମୁଁ ମାଗୁଛି ସାନ୍ତେ, ଏ ଅଙ୍ଗନବାଡି ଦିଦି, ସେଦିନ ସିନା ଛତୁଆଟା ନେଇ ଆସିଲି, ହେଲେ ଅଣ୍ଡା ଦିଟା ଛାଡ଼ିକି ଦେଇ ଆସିଲି।
ହଁ
ତମେ ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ।
ହଇରେ ବାଡ଼ିପଡ଼ା, ମୁଁ ତତେ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛି? ବଡ ରୋଗିଆ ମତେ କହୁଛି ଅଙ୍ଗନବାଡି ଦିଦି ଅଣ୍ଡା ନବୁ? ରହରେ ବାଡ଼ି, ଅଣ୍ଡା ଦଉଛି ନିଏ। ବାଡ଼ି ପଡ଼ା ମୋ ଘରେ ବସିକି ମତେ କହୁଛି ଅଙ୍ଗନବାଡି ଦିଦି ଅଣ୍ଡା ରହ ଦଉଛି।
ସାନ୍ତେ, ଆରେ ଢାମଣା ବୁଲି ବୁଲିକା ସେଇ ହବ, ସେ ବୁଲି ବୁଲି ସେଇ ସନା ସେଠି ବାହାକୁ ଆସିଛି।
ହଁ ହଁ ହଁ, ଆଉ କଣ କରିବ?
ଶଳା ମୋ ସ୍ତ୍ରୀ ହେଇକି ମୁଁ ଜାଣିପାରୁନି।
ହଁ ହଁ, ତା ଡ୍ରେସ ଦେଖୁଛୁ ଟି?
ହଉ
ତା ଡ୍ରେସ ଦେଖୁଛୁ?
ଚାଲିକି ଦେଖ ପଇସା କଣ ହବ।
ହଁ ହଁ,
ଆଲୋ ସାଇ ମାଇକିନା,
ମୁଁ ଗାଳି କରୁଛ ମ?
ଆଉ କଣ କରିବି?
କେତେ ଶ୍ରଦ୍ଧାରେ ମୁଁ ତମକୁ ଡାକୁଛି, ତମେ କଣ ଏମିତି ଗାଳି କରୁଛ?
ମୁଁ ବି ଶାରଳାରେ ଡାକିବି ତ।
ଖାଲି ବାପା, ମୁଁ ଜାଣିପାରିଲିନି।
ହେଲେ
ମୁଁ ଭାବିଲି ଆଉ କିଏ ମୋ ଘର ଭିତରେ ବସିଛି ବୋଲି ମୁଁ କଷିକି ଚଟକଣା ଲଗେଇଦେଲି।
ବା ବାରେ କଥା, ଇଏ ହାତ ପଶୁ ପଶୁ ବାହାର ପଶିବା ନାଇଁ।
ଓହୋ,
କୋଉ କାଳେ ଲୋକ ମାନୁଥିଲେ ସ୍ୱାମୀକି ଇହକାଳ ପରକାଳର ଦେବତା।
ଆଚ୍ଛା,
ସାଇ ମାଇକିନା କହୁଛି ମୁଁ ଚାପୁଡ଼ାଟେ ମାରିଥାନ୍ତି, ଏଠି ମାରୁନୁ, ମୁଁ ମାଗଣା ଦେଖେଇଦେବି।
ନାଇଁ ମ ଖାଲି ବାପା, ଯାହା ତ ଭୁଲ କରିଦେଇଛି ଛାଡ଼ିଦିଅ। ଖାଲି ବାପା, ଆସିଲା ବେଳେ ମୁଁ ଗୋଟେ କଥା ଭୁଲିଗଲିଣି।
କଣ
ଏଇଠି ମୁଁ ହଉଛି ବିସୁକୁଟୁ।
ଆଉ ତମେ କୁହ। ଆଉ ହଁ, ଆମେ ବି ଫୁଲ ଦାମରେ ଦେଇଦେବା, ଆମର ଦେଖ କେମିତି ଅଛି। ଇଏ କୋଣାର୍କ ଷ୍ଟାଚୁ।
ଖାଲି ବାପା, କଣ ଗୋଟେ ପଛପଟେ ବାଜିଗଲା ନା କଣ? ଖାଲି ବାପା,
ତମେ ଯୋଉ ପଛପଟେ ଖଞ୍ଜଣିଟା ରଖିଛ, ସେ ଖଞ୍ଜଣିରେ ବାଜା ତାଳ ବାଜିଲା।
ଓହୋ, ଏ ଚାପୁଡ଼ା ବାଜା।
ମୁଁ ଟିକେ ଓଲାଳିଆ ଲୋକକୁ ଜାଣିପାରିଲିନି ତ। ଖାଲି ବାପା, ତମେ ମତେ ଖୋଜୁଥିଲ କି?
ହେଲେ ମୁଁ ଖୋଜୁନଥିଲି, ଆଉ ଜଣେ ଖୋଜୁଥିଲେ ଯାଇକି।
ସତ ନା କଣ?
ସାଇ ମାଇକିନା ମତେ କହିକି ଯାଇ 4 ଦିନ ପର୍ଯ୍ୟନ୍ତ କହିକି ଯାଇଥିଲି ବାପ ଘର ଯିବୁ।
ହଁ, କହିକି ଯାଇଥିଲି।
କହିକି ଯାଇଥିଲି।
ହଁ।
ଏତେ ଦିନ ହେଲା କଣ ବାପ ଘର ନ
ଦେଖି ଯାଇନି।
ତୋ ବାପାର ଏତେ ପଇସା।
ଯୋଉ ବାଡ଼ିଖିଆ କହିଲା, କୋଉ ପଡ଼ା ମୁହଁ କହିଲା, କିଏ କହିଛି? ଏ ଛୁଆ, ଭଲ ନାଟୁ ଟିକେ ଲଗେଇ ଦଉଛ ଆମ ଘରେ, ଆଉ କଣ ମ? ତତେ ମାନିବାକୁ ପଡିବ। ହସୁଛୁ ନା ଦେଖୁଛୁ ଦେଖାଉଛୁ ମ? କନ କନ ରହରେ ବାଡ଼ିଖିଆ, ତୁ କନ କନ ଚଲଉଛୁ। ଏଇ ନଣ୍ଡା ବାଡ଼ିଖିଆ କହିଦବା ତ ଆଉ। ଏ ଭଲ ଫଟୋ ଉଠଉଛୁ, ଆଉ କଣ ମ? ଆଉ ଉତୁରା ଉତୁରା ଛାଡ଼ି ଉତୁରେ ପୁଅ।
ରହଲ, ତୁ ମତେ ମିଛ କହିକି ଯାଉଛୁ।
କଣ ମିଛ କହିଲି?
12 ବରଷକେ ଆଜି ହାବୁଡ଼େ ପଡ଼ିଛୁ।
ହଁ,
ତୋର ଇଞ୍ଜିନ ଅଏଲ ପକେଇ ତତେ ଯଦି ଏ ବଡ଼ ସହର ଏରିଆ ସାରା ନ ଘାଣ୍ଟିଛି, ତାହେଲେ ମୋ ନା ସନା ସେଠି ନୁହେଁ। ବାପ ଘର ନା କହିକି ଯାଇକି ସିନେମା ଦେଖୁଛୁ।
ସତରେ ଖାଲି ବାପା, ମୋ ବାପା ଘରକୁ ଯାଇଥିଲି, ତମେ ମତେ ସତରେ ଏତେ ଖୋଜୁଥିଲ?
ଆଲୋ ଦେଖାଉ କେତେ ଚାତର, ତିଳେ ହେଲେ ଟିକେ ନାହିଁ ତ ଡର। ରଜତିଲ ଆଲୋ ରଜତିଲ, କେତେ ମୁହଁ ବଢିଲା ଏ ତୋର।
ଆଲୋ ଆଲୋ, ବାଡ଼ିଖିଆ ଆସୁ ଆସୁ କଣ ବାଡ଼େଇ ପକଉଛି ମତେ? ବୁହେ ବାଡ଼ଉଛି ବାଡ଼ଉଛି ନା ପଇଲା ବୁହେଙ୍କ ବସୁଧାକୁ ବାଡ଼େଇ ପକଉଛି କିଲୋ?
ଆଲୋ ଅଛି ଦେଖ, ଶୁଣେ।
କଣ ଶୁଣେ?
ଶୁଣ ରଜ ଚାରି ନାରୀ, କିମ୍ବା ଗଲୁ ବାପ ଘରକୁ ଚାଲି। ରଜତିଲ ଆଲୋ ରଜତିଲ, ଗୋଟେ ପଦେ ନ ପଚାରି ରଜତିଲ।
ବାଡ଼ିଖିଆ କଣ ଆସୁ ଆସୁ ମତେ ବାଡ଼େଇ ପକେଇଲୁନୁ? ଆରେ ଘରେ ନା ପଶୁନୁ, କଣ ତାଳା ବାଜିଲାଣି? ବାଡ଼ିଖିଆ, ମୁଁ ତତେ ଦଉଛି, ବାଡ଼ଉଛୁ ମତେ ବାଡ଼ିଖିଆଟା। ରହ ରହ, ମୁଁ ତୋ କଥା ବୁଝୁଛି।
ସେଇଠି ଶୁଦ୍ଧ ଭାଷା, ଶୁଦ୍ଧ ଭାଷା କହ, ଅଶୁଦ୍ଧ ମିଶାନି।
କଣ? କାଇଁ, ମୁଁ କଣ କହିଲି କି?
ଗାଁରେ ମୋର କେତେ ଇଜ୍ଜତ।
ହଁ, ତମର ଯୋଉ ଜତା, ରହ, ତମ ଜଟାକୁ କରୁଛି।
ଆଉ
ବାଡ଼ି ପଡା ନ କହି ନ କହି ତ ଭଲ କଥା କହୁଛୁ। ହଁ, ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛପରା ତୋର।
ୟା ପାଖରୁ ବି
ରଜା କରେ, ଆରେ ରଜା କରେ, ରହ ତୁ ପାଟି ବନ୍ଦ କର। ବାଡ଼ିଖିଆ, ମତେ ଆସୁ ଆସୁ ବାଡ଼ଉଛି, ଝୁଲା ମୁଣି ପିଠିରେ ପକେଇ ଚିରିଛୁ ବାଡ଼ିଖିଆ, ତୋ ଚେଡିନି ଫଟେଇ।
ଖାଲି ମାଇକିନା ମାଇକିନା ସବୁଥିରେ ଫାଷ୍ଟ। ଆମେ ଛାଡ଼ିବା?
ମୁଁ କଣ କହିଲି?
ଛାଡ଼ି ଯାଉଛୁ କୁଆଡ଼େ?
ମୁଁ କଣ ଛାଡୁଥିଲି?
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ କିମ୍ବା ରହିଲୁ। ରଜତିଲ ହାଲୋ ରଜତିଲ, ସାନ୍ତେ ନୂଆ ଶାଢୀ ପିନ୍ଧିକି ଆସିଛି। ନୂଆ ଶାଢୀ ମୋ ଆଗରେ ଦେଖାଉଛୁ। ଏଇ ଶାଢୀଟା କାହୁଁ ପାଇଲୁ ରଜତିଲ?
ଭଲ ମନ୍ଦ କଣ ଜାଣିନୁ କିରେ? ଦାଣ୍ଡରେ ଘାଟରେ କଣ ଏମିତି ମତେ ବାଡଉଛୁ? ତୋର ଭଲ ମନ୍ଦ କିଛି ନାହିଁ କିରେ? ଆରେ ବାଡି ପଡା, ତୁ କଣ ମୋ ଶାଢୀ ଆଡେ ନଜର କରୁନୁ? ଯାହା ତ ବାଡେଇଲୁ ବାଡେଇଲୁ, ଶାଢୀ ଆଡେ ଆଉ ନଜର କରୁଛୁ?
ନଜର କରିବିନି? ବରଷକେ ଥରେ ମୁଁ ଆସେ ଗାଁକୁ, ତୋ ପାଇଁ ଭଲ କରି ଗୋଟିଏ ସମ୍ବଲପୁରୀ ଶାଢୀଟେ ଆଣିକି ଆସେ।
ହଁ,
ତୁ ଶାଢୀ ମାଇକିନା ଇଏ ଶାଢୀ, ଏ ଯୋଉ ସୁବର୍ଣ୍ଣର ହୀରା ଲୀଳା ମୋତି ମାଣିକ୍ୟରେ ହାର ପିନ୍ଧିଛୁ, ଚିକି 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 ଖାଲି କରୁଛୁ, କୋଉଠୁ ପାଇଲୁ?
କୋଉଠୁ ପାଇଲି?
ହଁ,
ଆରେ ମୋ ହରଧର୍ମ ଭାଇ ଯାଇଥିଲା ଟାଟା ନଗର ସାହି, ରଜ କରେ, ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧାଇ ବାଡ଼ିଖିଆରେ।
ଶାଳୀ ମାଇକିନା
ରକତ ମାରିକି ତୋ ଟିପ ବାହାର କରିଦେବି।
ବାଡ଼େଇ ବାଡ଼େଇ ମୋ ବ୍ଲଡ ପ୍ରେସର ବାହାର କରିଦବ। କହିଲ ତୁ କମ ନୁହଁ ଶଳା, ତତେ ମୋ ଆଗ ଭାରିଯା ଗଲା, ଇଏ ଦ୍ୱିତୀୟରେ ଆଇଲା।
ହଁ, ଭଲ ଶାଢୀ ଦେଇଛି।
ଭାରି ଅକଳିଆ କଲା। ଶାଢ଼ୀଟା ତ ଧର୍ମ ଭାଇ ଦେଇଛି।
ମୋ ଧର ଭାଇ ଦେଇଥିଲା।
କାହାକୁ ତୁ ଧର୍ମ ଭାଇ କରିଛୁ ମତେ ଟିକେ ଦେଖା।
କାହାକୁ? ଏଇ ସନ୍ତୋଷ ଭାଇ କି
ସନ୍ତୋଷ ଭାଇ,
ଜାନାନ୍ତୁଟାକୁ ଦେଖାଉଛୁ ମା।
ନାଇଁ ନାଇଁ, ସନ୍ତୋଷ ଭାଇ ନୁହଁ, ଏଇ ବିମ୍ବା ଭାଇ ନେଇଯାଇଛି।
କାହାକୁ?
ବିମ୍ବା ଏଇ ଭାଇ ନେଇଯାଇଛି, ମୁଁ ଦେଖିଥିଲି ଆଗରେ।
ତମେ ପକ୍କା ଅଛ କହିଦଉଛ କଣ?
ନାଇଁ ନାଇଁ ନାଇଁ, ମୁଁ ଦେଖିଛି ବୋଲି କହିଦେଲି।
ଭଲ କଥା।
ହଁ ହଁ
ମୁଁ ବାହାରେ ଥିଲାବେଳେ ଶାଳୀ ମାଇକିନା କେତେ ଡାକିକି ନଟର ବଟର ନ ହଉଥିବ।
ହଁ ହଁ
ଆମେ ସିଆଡ଼େ ଯାଇକି ଖୋଲା ମେଲାରେ ପଡ଼ିଲୁ।
ହଁ
ହଁ,
ଶଳା କୁକୁର ସଫା କରି କରି ଦିନ ଗଲା। ଶାଳୀ ମାଇକିନା ଏଠି ଗାଁରେ ରହିଯାଇ ଦେଖୁଛି, ତା ଦେଖା ଛଡ଼େଇ ଦେବି।
ହଁ ହଁ।
ଧରମ ଭାଇ ଶାଢ଼ୀ ଦେଇଛି ନାଇଁ ଆଲୋ ଜଣା ପଡ଼ିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ। ରଜକିଲ ଆଲୋ ରଜକିଲ ତତେ ଦେଇଛି ଶାଢ଼ୀ ପିନ୍ଧାଇ।
ହଇରେ ବାଡ଼ିପଡ଼ା, ତୋ ମା ତୋତେ କଣ ଖାଇକି ଜନ୍ମ ଦେଇଥିଲା କିରେ? ଆଁ,
ତୋ ମା ତତେ ଯାହା ଖାଇକି ଜନ୍ମ କରିଥିଲା, ମୋ ମା ମତେ ସେଇଆ ଖାଇକି ଜନ୍ମ କରିଛି।
ହଁ, ତୋ ମା ତାହେଲେ ବଣସାରୁ ଖାଇକି ଜନ୍ମ ଦେଇଥିବ। କୁଣ୍ଡେଇ ହଉଛୁ, ରହ କୁଣ୍ଡେଇ ଦଉଛି।
ମୋ ମା ତାହେଲେ ମନସାରୁ ଖାଇଛି, ତୋ ମା କଣ ଓଲୁଅ ଖାଇଛି
ଓଲୁଆ ରହ ବାଡ଼ିପଡ଼ା, ତ ଓଲୁଅ କି ବଣସାରୁ ବାହାର କରୁଛି।
କି ଖମ୍ବଳ?
ଆରେ ମା ତୋତେ ଜନ୍ମ ଦେଲା, ଲେନ୍ତୁଳି ସାରୁ ତଣ୍ଟି ନ ଚିପିଲା, ରଜ କରେ ଆରେ ରଜ କରେ କାନ ମଲୁ ଖାଇ ଗୋଜିଲା। ଇଏ କଣ କୁକୁର ଭଳିଆ ଶୁଙ୍ଘୁ ଶୁଙ୍ଘୁ ହେଲାଣି କିଲୋ? ବିଲ ଛାଡ଼ିଛି କିଲୋ ଆଉ?
ହଇଲୋ, ତୋ ଚାରି ଖୋରାକୁ ଜୁହାର।
ହଁ, କଣ ପାଇଁ
ତୋ ଭଳିଆ ପୋଖରୀରେ ମୁଁ ଆଜି ବୁଡ଼ି ଯାଇଛି।
ନା?
ଶଳା ସଂସାରରେ କେହି ଶୁଣି ନଥିବେ ପୋଖରୀରେ କିଏ ବୁଡ଼ିଲା, ମୁଁ କିନ୍ତୁ ବୁଡ଼ିଗଲି ପୋଖରୀରେ।
କାହିଁକି ଲୋ?
କଣ କହୁଛୁ?
ହଇରେ ବାଡ଼ିପଡ଼ା, ମଞ୍ଜିକୁ ପାଇଥବ
ହଁ, ମଞ୍ଜୁକୁ ମୋର ପାଇନି, ଡାଳକୁ ପାଇଛି।
ଆହୁରି ଦରକାର ହଉଛି।
ତୋ ପତ୍ର ପିଆଇ ଦେବି।
ହଇରେ ବଡ ଆଜ୍ଞା, ମୋ ବୋପା ହାଡ଼କୁ ଗଲି ବୋଲି ବସତି ହେଇଗଲି।
ହଁ,
ଟିକେ ରାମଚନ୍ଦ୍ର କଥା ଭାବିଲୁ।
ରାମଚନ୍ଦ୍ର,
ହଁ, ରାମଚନ୍ଦ୍ର, ତାଙ୍କ କଥା ଟିକେ ମୁଣ୍ଡକୁ ନିଏ।
ରାମଚନ୍ଦ୍ର ହେଲେ ଅଯୋଧ୍ୟାର ରାଜା।
ହଁ, ଆମେ ଜାଣିଛୁ।
ତାଙ୍କର ପୁଣି କଣ ଅଭାବ କଣ କହୁଛୁ ତୁ ଟିକେ ଖୋଲିକି କହ।
ଖୋଲିକି କହିବି।
ହଁ,
ଆରେ ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ।
ତୁ ବେଙ୍ଗ ଗାତରେ ପଶିଲୁ ରେ ପୋଡା ମୁହାଁଟା, ତତେ ଧଣ୍ଡିଆ ସାପ କାମୁଡ଼ିବ ରେ ବଡ ରୋଗିଆଟା। ବାସ୍, ମତେ ବାଡ଼େଇକି ଆଉ ଘର ବାସ କରୁଛୁ।
ତୁ
ଛେନା ଗୁଡୁଟା ଗଲା ସେ ପରୀକ୍ଷା ବାଡ଼େଇକି ମୋ ଏରିଆ ଫଟାଇ ଦେଲାଣି, କହୁଛି କଣ? ଆରେ ଗୋବରା, ମତେ ସେ ବାଡ଼ଉଛୁ, ଅନେଇକି ହସୁଛୁ।
ସିଏ ଆସିକି ଗେଲ କରିଗଲା ଆଗେ ତାକୁ।
ଯା ମୋ ବାଡ଼ିଖିଆ ମୋ ସାଙ୍ଗରେ କଥା ହୁଅନି।
ଶାଳୀ ମାଇକିନା ଭଲ କାନ୍ଦୁଛୁ, ମୋ ବୋଉର ମୁଁ ଗୋଟିଏ ପୁଅ, କହୁଛୁ ଧଣ୍ଡିଆ କାମୁଡୁ, ତୋ ପେଙ୍କ ଫୁଲ ହଉ, ପେଙ୍କ ଫୁଲ ହଉ।
ମତେ ବେଙ୍ଗ ଫୁଲା ହବ? ଭଲ କଥା କହୁଛୁ ତ।
ରାମଙ୍କ ନାଁରେ କହୁଛୁ କଥା। ଆଲୋ, ଆମ ରାଜ୍ୟର ଏକ ନମ୍ବର ରଜା, ରଜା ନୁହଁ ତ ଯେମିତି ପ୍ରଜାମାନଙ୍କୁ ପାଳନ କରୁଛନ୍ତି ତାଙ୍କ ବିଷୟରେ କହୁଛୁ। ଆଲୋ, ରାମ ତ ଅଟଇ ରଜା, ରଜା ହେବା ମୁଖେ ନାଇଁ ଲୋ ଲଜା। ରଜା କିଲୋ ଆଲୋ ରଜା କିଲୋ ସାଇ କିଛି ଲୋ ଚାରି ଆଣିଯା ରଜା। ରାମ ବଡ ଲୋକ, ସିଏ ହେଲେ ରଜା। ଏଇଠି ସାନ୍ତେ
ହଁ।
ହାତୀଟେ ଯାଉଥିବ, କିନ୍ତୁ ପିମ୍ପୁଡ଼ିଟେ ଗଲା ବେଳକୁ ମହାନ କଷ୍ଟ।
ହଁ ହଁ। କଷ୍ଟ।
ଆଲୋ, ବଡ ଲୋକ ବୋଲି ସେହି ତାକୁ ଭରସି କହନ୍ତି ନାହିଁ। ରଜା କିଲୋ ଆଲୋ ରଜା କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ତୋ ଆରେ ରେ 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 ଛଡ଼େଇ ଦେବି ବାଡ଼ିଖିଆ। ବଡ ମନ ଖାଲିଆଟେ ହେଇଥିବୁ, ବଡ ହେଲେ ବଡ ଖେଚେଡ଼ିଆଟେ ହବୁ, ଜଣା ପଡୁଛି ତ ମୁହଁରୁ। ଆ ବାଡ଼ି ପଡା ବନ୍ଧମାଳିଆ।
ଧଳା ପକେଇଦେଲା, ବାଡ଼େଇ ଭାଡ଼େଇ ଧଳା ପକେଇଦେଲା, ଚିହ୍ନିନି।
ଶାନ୍ତି,
ହଁ।
ଭଲ ନାଟୁଟିଏ ଲଗେଇଦେଲା ଆମ ଘରେ।
ହେଲେ ଝିଅ, ମୁଁ କଣ ଲଗେଇଲି?
ମାନିବାକୁ ପଡିବ ତମକୁ।
ହଉ।
ହଉ ନା ମାଣ୍ଡିଆ ଯାଉ ମ।
ଏବେ ତେବେ ଦି ପ୍ରାଣୀର ସମାଧାନ ହେଇଯା, ଦି ପ୍ରାଣୀର ସମାଧାନ ହେଇଯା।
ଟିକେ ଖାଇବୁ ଯାଉ।
କଣ? ନାଇଁ ନାଇଁ, ମୋର ଆଉ ଦରକାର ନାହିଁ।
ଆମ ଗାଁରେ କିଛି ଅଭାବ ନାହିଁ।
ନାଇଁ।
ମାଣ୍ଡିଆ ଯାଉ ଫୁଲ ଦମରେ ମିଳୁଛି।
ମୁଁ ଖାଇବିନି, ଛାଡା ହବ। ଯାଇକି ଅଛି ମୋର।
ହଁ।
ଖାଲି ବାପା।
କଣ ହେଲା?
ଯାହା ତ ମୁଁ ଭୁଲ କରିଲି ଛାଡ।
ଏ ତୁ ଗାଁରେ
ଆଉ ଦିନକୁ ସେମିତି ଭୁଲ କରିବିନି।
ସାନ୍ତେ, ତା କାନ୍ଦ ଦେଖିକି ମନର ଇଚ୍ଛା ହଉଛି ଛେପ ଲଗେଇକି କାନ୍ଦିବି।
ଖାଲି ବାପା, ମୁଁ ଆଉ କାହା ସାଙ୍ଗରେ ଫିଲ୍ମ ଦେଖି ଯିବିନି।
କେତେ କାଳେ ସେ ବାଟକୁ ଆସିଲାନି।
ନା, ଯଦି ଯିବି ଛୋଟ ପିଲା ଦେଖିକି ଫିଲ୍ମ ଦେଖିଯିବି।
ତୁ ଯଦି ପ୍ରଥମରୁ ମୋ କଥା ମାନିଥାନ୍ତୁ, ଏତେ କାହିଁକି ଆମ ବୋଉ ମୋ ଭିତରେ ଗଣ୍ଡଗୋଳ ହେଇଥାନ୍ତା? ମୁଁ ବି ଶପଥ କରିକି କହୁଛି ଲୋ ଗୁଗୁଲ, ମୁଁ ଏ ବାଡ଼ି ଫିଙ୍ଗିଦେଲି, ଆଜିଠୁ ଆଉ ଧରିବିନି, ତତେ ଆଉ ବାଡ଼େଇବିନି। ଏଇ ଖୁଣ୍ଟ ଛୁଇଁକି କହୁଛି।
ଭଲ ତାର ଜୀବନ ଅଛି ତ ଖୁଣ୍ଟ ଛୁଇଁକି। ହଁ, ଭଲ ଭଲ ନିର୍ଦୟା ପିଲାଟିଏ ମୋର। ଖାଲି ବାପା, ତମେ ତ ବାହାରକୁ ଗଲାବେଳେ କେତେ ଡେଙ୍ଗା ଥିଲ, ଆସିଲା ବେଳେ କଣ ଦବି ଯାଇଛ? କୁଆ ପଥର ମାଡ଼ ହେଇଗଲା ନା କଣ?
କଥା କଣ କି, ମୁଁ ଯେତେବେଳେ ଇଣ୍ଡୋନେସିଆରେ ରହି କାମ କଲି।
କଣ? କୋଉ ନେସିଆ?
ଇଣ୍ଡୋନେସିଆ।
ଇଣ୍ଡୋନେସିଆ?
ହଁ।
ହଁ, କଣ ହେଲା?
ଇଣ୍ଡୋନେସିଆ ରାଜ୍ୟ ନାଁ ଶୁଣିଲେ ବାଇଆ ହେଇଯିବ।
ସତ ନା କଣ?
ଇଣ୍ଡୋନେସିଆ ସବୁ ଲାଷ୍ଟକୁ ଆ ଆ, ଆମ୍ଫିବିଆ, କଲମ୍ବିଆ, ସବୁ ଆ ଆ ରାଜ୍ୟ ନାଁ।
ହଁ, ତମର ତ ସବୁ ଆ।
ଇଣ୍ଡୋନେସିଆ।
ଖାଲି ବାପା,
ହଁ।
କଥା କଣ କି, ଆଜି ଯାହାର ଏତେ ବଡ ଆୟୋଜନ ହଉଛି, ତାଙ୍କଠୁ ଆମେ ବର୍ତ୍ତନ ନବାନି?
ହଁ। ଶାଳୀ ମାଇକିନା,
ମାଗୁଛି, ତାପରେ ସାଙ୍ଗ ହେଇକି ଘରକୁ ଯିବା।
ହଁ, ମାଗ, କିନ୍ତୁ ପଦେ ଟିକେ ମୋଠୁ ଶୁଣ।
କହୁନ।
ତମେ ଯୋଉ କହିଲ ମୁଁ ଟିକେ ଗେଡା ହେଇଯାଇଛି, କଥା କଣ କି, ବାବୁ ମତେ କହିଲେ କୁକୁରଟାର ତଳପଟ ସଫା କରିବାକୁ।
କଣ ହେଇଛି? କୁକୁର?
ସେଠି ଗୋଟେ ଭଲ ଚାକିରି, ଖାଇ ପିଇ ଦରମା ନାହିଁ।
ଆଲୋ କୁକୁର କଣ
ମୁଁ କୁକୁରଟାକୁ ସଫା କରୁଥିଲି, ତଳପଟ ସଫା କରୁ କରୁ ସିଏ ମୋ ଉପରେ ସୁ କରିଦେଇଥିଲା। ତା ସେଇ ସୁ ଦ୍ୱାରା ଅଭିଶାପ ମିଳିଗଲା, ମୁଁ ଗେଡା ହେଇଗଲି। କଣ କରିବି?
ଭଲ ମନ୍ଦ କିଛି ଜାଣୁନ କି?
ନାଇଁ।
ଦାଟରେ ଘାଟରେ ଏମିତି କହୁଛ।
ହଉ, ତମେ ମାଗ।
ମାଗୁଛି।
ହଁ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। 12 ବର୍ଷ ହେଲା ସେବା କରୁଅଛି, 12 ବର୍ଷ ହେଲା ସେବା କରୁଅଛି, ବିନା ହସ୍ତେ ନ ଫେରାଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ।
ମୋ ମାଇକିନାର କେତେ ବୁଦ୍ଧି, ଗାଁରେ ରହିକି ଭଲ ଶିଖିଛି।
ଭିଟାମିନ ଖାଉଛି।
ହଁ।
ମୁଁ ଆଜି ସଫା କରିଛି।
ହଁ।
ମୁଁ ମାଗିବା କଥା ମାଗି ସାରିଲିଣି।
ମାଇକିନା ଲୋକ ମାଗିବା କଥା।
ଆମେ ମାଗିବା।
ହଁ ହଁ।
ଆଁ? ସାନ୍ତେ, ଆଉ ଲୁଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ଏ ଗାମୁଛାଟେ ଖଣ୍ଡେ।
ଆଣ ଧବଣୀର ଲୁଗା ହେ, ଆଣ ଧବଣୀର ଲୁଗା, ଧବଣୀ ଲୁଗା ନଦେଲେ ନ କରିବୁ ତୁମ ସେବା।
ଆରେ ସାଇ ମାଇକିନା କଣ କଣ ଶିଖିବାକୁ ଜାଣିଛି ମୋର। କଣ କେତେ ମାଗିବା ପାଇଗଲୁ?
ହଁ।
ତୁ ସିନା ପାଇଲୁ, ମୁଁ ପାଇଲିନି। ମୁଁ ନ ପାଇଲେ ବି ଖୁସି। କଣ କହିଲୁ?
ଗାଁ ଘର ପୁଅ।
ଏଇଟା ଯୋଉଟା ପିନ୍ଧିଲି, ମୁଁ ବାଟରେ ଆସିଲା ବେଳେ ସାନ୍ତେ ଯାଚିକି ଦେଇଥିଲି। ଲୋଭ, ମଣିଷ ଜୀବନରେ ଲୋଭ ଅଛି।
ଓହୋ।
ମୁଁ ଭାବିଲି ଏଠି ଆଉ ଗୋଟେ ମାଗିଦେବି।
ଓହୋ।
ହଉ, ଖୁସି ଟି?
ମୁଁ ଖୁସି।
ବହୁତ ଖୁସି।
ହରି ବାପା, ଚାଲ ଯିବା।
ଆପଣମାନେ ଖୁସି ତ?
ଆମେ ମାନେ ଖୁସି ଅଛୁ।